Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର କ'ଣ ଲେକ୍ଚର 9 କଭର୍ କରିଦେଇଛୁ, ଯେଉଁଠି ତୁମର କ'ଣ ଥିଲା ନା ନନ୍ କୋଅପରେସନ୍ ଆଉ ତୁମର ଖିଲାଫତ ମୁଭମେଣ୍ଟ ଉପରେ ମୁଁ ସବୁ କହିଥିଲି ସ୍ୱରାଜ ପାର୍ଟି ଯାଏଁ। ଓକେ, ତ ଆଶା କରୁଛି ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ତ ଯଥାଶୀଘ୍ର ଯାଇ ଦେଖିନିଅ, କାରଣ ସେଠି ବହୁତ ଭଲ ଭଲ ସବୁ କନସେପ୍ଟ କୁହାହେଇଛି, ଯେଗୁଡ଼ାକି ତୁମର ଏକ୍ଜାମ୍ ପାଇଁ, ଏକ୍ଜାମ୍ ଓରିଏଣ୍ଟେଡ଼ ଯେହେତୁ ରହିଛି, ଏକ୍ଜାମ୍ ପାଇଁ 100% ହେଲ୍ପଫୁଲ୍ ରହିବ। ଓକେ, ତ ଆଜି ଆମେ ହେଉଛି ଦେଖିବା ତୁମର ହେଉଛି କ'ଣ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କଥା। କ୍ଲିଅର? ତ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କଥା ଯଦି ଦେଖିବା, ତ ତା ପୂର୍ବରୁ ମୁଁ କହିଦେଉଛି, ତ ଆଶା କରୁଛି ସେସବୁ ତୁମେ ହେଉଛି ଲେକ୍ଚରକୁ କ'ଣ ଭଲ ଭାବରେ ରିଭାଇଜ୍ କରିଦେଇଥିବ। ଆଉ ହେଉଛି ତୁମ ତା ସହିତ ଯେଉଁ ତୁମର ଚାପ୍ଟର ୱାଇଜ୍ MCQ କରାଉଛି, ତ ସେଇ ଯେଉଁ ଯାହା ବି ଲେକ୍ଚର ଓରିଏଣ୍ଟେଡ଼, ତ ସେସବୁ ପ୍ରାୟ ଏକ୍ଜାମ୍ରେ ରିଲେଭାଣ୍ଟ ରୁହେ। ଓକେ, ତ ସେସବୁ ବି ଦେଖିନେବ। ତ ଦେଖ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କଥା କହିଲେ ଯେଉଁ କ'ଣ ବୁଝୁଛ ତୁମେ କୁହନା? ନା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯଦି ଆମେ ଯେମିତି କହିଥିଲି, ପ୍ରଥମ ହେଉଛି ବ୍ୟାକଗ୍ରାଉଣ୍ଡ କହିବା ପ୍ରତି ମୁଭମେଣ୍ଟର, ଠିକ୍ ନା ନାହିଁ? ସିଡିଏମ୍ର ତୁମ ଯଦି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କଥା କହିବ, ତା ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ମୋତେ କୁହନା। ତ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବ, ସାଇମନ୍ କମିଶନ, ସାଇମନ୍ କ'ଣ ଥିଲା କମିଶନ। ଓକେ, ସାଇମନ୍ କମିଶନ। ତ ଏଇ ଯେଉଁ ସାଇମନ୍ କମିଶନ ଥିଲା, ସେ କ'ଣ ପାଇଁ ଆସିଥିଲା? ସେ ରିଭ୍ୟୁ କରିବା ପାଇଁ ଆସିଥିଲା। କ'ଣ ଆମ ଯେଉଁ ତୁମର ମଣ୍ଟେଗୁ ଚେମ୍ସଫୋର୍ଡ଼ ତୁମର ରହିଛି, ମଣ୍ଟେଗୁ ଚେମ୍ସଫୋର୍ଡ଼ ଆକ୍ଟ କେତେ 1919। ତ ଆକ୍ଟ ରେଗୁଲେସନ୍ ଏସବୁ ଜିନିଷ ମୁଁ ସେଇ ପାଇଁ ଆଗରୁ ଏସବୁ କ'ଣ କ୍ଲିୟର କରିଦେଇଛି ତୁମକୁ, ବୁଝିପାରିଲେ ତ? ତ କହିବା କଥା to review Montagu Chelmsford Act 1990। Okay, କିଏ ଆସିଥିଲା? ତୁମର ହେଉଛି ସାଇମନ୍ କମିଶନ। ତ ଯାହା ବି ହେଉ, ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ଼ ପୁଣି ଯଦି ଦେଖିବ, ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ଼ ତୁମର ଆକ୍ଟଟା ରହିଥିଲା, ତ ଏଠି କ'ଣ ଥିଲା? ଏଇ ଆକ୍ଟରେ ତୁମର ପ୍ରୋଭିଧାନ ଥିଲା ନା ଯେତେବେଳେ ପ୍ରତି 10 ବର୍ଷରେ ଥରେ ଥରେ କ'ଣ କରାଯିବ, ସମୀକ୍ଷା କରାଯିବ, ମାନେ ରିଭ୍ୟୁ କରାଯିବ ବୋଲି ଥିଲା, ଠିକ୍ ନା ନାହିଁ? ତ ଯାହା ବି ହଉ, ସେଇ ସମୟରେ ତୁମର କ'ଣ ହେଇଥିଲା ନା ବ୍ରିଟେନ, ଏଇ ଯେଉଁ ବ୍ରିଟେନ ବା ବ୍ରିଟିଶରେ ତୁମର କ'ଣ ହେଇଥିଲା ନା ସେଇ ସମୟରେ ଇଲେକ୍ସନ୍ ପଡ଼ିଯାଇଥିଲା। ତ ସେଇ ପାଇଁ ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଇଥିଲା ଯେ କ'ଣ କରିଦେଇଥିଲେ ଯେ ୱାନ୍ ଟାଇପ୍ ଅଫ୍ ତୁମର 1927 ଟିକେ ଆଗୁଆ ହେଉଛି ତୁମର ହେଉଛି ସାଇମନ୍ କମିଶନକୁ ଆପଏଣ୍ଟମେଣ୍ଟ କରିଦିଆଯିବ ବୋଲି, ବୁଝି ହେଉଛି? ତ ରିଭ୍ୟୁ କରିବା ପାଇଁ। ଆଚ୍ଛା, ସାଇମନ୍ କମିଶନ ବିଷୟରେ ତ ମୁଁ କହିନି ପ୍ରାୟ, ଚାଲ ଏଇଠୁ ମୁଁ କହିଦେଉଛି ନହେଲେ ଟିକେ ହେଲା। ଏଠି ଦେଖ, ଏଇ ଯେଉଁ ସାଇମନ୍ କମିଶନ ତୁମର ଯେଉଁ ଆସିଥିଲା, ତୁମେ ଜାଣିଥିବ, ଏଇଟା ହେଉଛି ଗୋଟେ ଯେ 7 ମେମ୍ବର ବଡି ଥିଲା। କ୍ଲିଅର? କେତେ ନା 7 ଜଣ ମେମ୍ବର ହେଉଛି ଏଇଠି ହେଉଛି ଥିଲେ। ଆଉ ହେଉଛି ଯାହାର ହେଉଛି ଅଧ୍ୟକ୍ଷ କାହାର ଅଣ୍ଡରରେ ହେଇଥିଲା ଇଏ? ଜନ୍ ସାଇମନ୍। ଓକେ, ଏଇ ଯେଉଁ ଜନ୍ ତୁମର ଜନ୍ ଯେଉଁ କିଏ ସାଇମନ୍। ଓକେ, ତ ତାଙ୍କ ଅଣ୍ଡରରେ ହେଇଥିଲା। ଆଉ ମନେ ରଖିବ, ଇଏ ହେଉଛି ତୁମର ହେଉଛି ଲିବରାଲ ପାର୍ଟିର ଥିଲେ। ବ୍ରିଟିଶରେ ହେଉଛି ଯେମିତିକା ତୁମର ଯେଉଁ ପାର୍ଟି ଥାଏ, ତ ସେ ହେଉଛି ତୁମର ହେଉଛି ଲିବରାଲ ପାର୍ଟିର ଥିଲେ। ମୁଁ ଯେତେବେଳେ କହିଥିଲି ତୁମର ଲିବରାଲ ପାର୍ଟିର ଯିଏ ଯଦି ବି ଆସେ ତାହେଲେ କେମିତିକା କ'ଣ ହେବ, ପୂର୍ବରୁ ସବୁ ମୁଁ କହିଦେଇଥିଲି, ହେଲା। ତ ଇଏ ହେଉଛି କ'ଣ ଥିଲେ? ତୁମର ହେଉଛି ଲିବରାଲ ପାର୍ଟିର ଥିଲେ ଜନ୍ ସାଇମନ୍। ତ ସେତେବେଳେ କ'ଣ ହେଇଥିଲା ସିଚୁଏସନ୍ ନା ଏଇ ଯେ ମେମ୍ବର ଆଉ ବି ଯେ ଇଏ ତ ଜନ୍ ସାଇମନ୍ ଥିଲେ, ଆଉ ଯେ 6 ଜଣ ମେମ୍ବର ବି ତୁମର ଥିଲେ ଯେଉଁ, ତ ସେମାନେ ମଧ୍ୟ କ'ଣ ଥିଲେ? ୱାନ୍ ଟାଇପ୍ ଅଫ୍ ବ୍ରିଟିଶର ଥିଲେ। କ୍ଲିଅର? ତ ଯାହାଫଳରେ କି ଯେତେବେଳେ ଏମାନେ ହେଉଛି ଭାରତକୁ ଆସିଥିଲେ, କ'ଣ କରିବା ପାଇଁ ଆସିଥିଲେ? କହିଥିଲେ ଯେମିତି to review Montagu Chelmsford Act 1990 ପାଇଁ। ଓକେ, 1919କୁ ରିଭ୍ୟୁ କରିବା ପାଇଁ ଆସିଥିଲେ, ଠିକ୍ ନା ନାହିଁ? ତ ଯାହା ବି ହଉ, ଏମାନେ ଯେତେବେଳେ ଆସିଥିଲେ, ତ କେମିତି କ'ଣ ନୂଆ କନଷ୍ଟିଟ୍ୟୁସନ୍ ବି କରାଯିବ, କେଉଁ ଇନଷ୍ଟିଟ୍ୟୁସନ୍ କ'ଣ କରାଯିବ, ଏଇ ସମୟରେ ସେଇ ସବୁ କରିବା ପାଇଁ ସେମାନେ ଯେତେବେଳେ ଆସିଥିଲେ, ସେଇ ସମୟରେ ଅପୋଜ କରାହେଇଥିଲା, ହେଲା। ତ ଦେଖିବ ଯଦି ନା ବିଭିନ୍ନ ପ୍ରକାର ବହୁତ ପାର୍ଟି ମଧ୍ୟ ଏଇଠି ଆମର ଭାରତରେ ଯାହା ଯାହା ପାର୍ଟି ଥିଲେ, ତ ସେମାନେ ସବୁ ଅପୋଜ କରିଥିଲେ, ବୁଝି ହେଉଛି? ତ ତୁମେ ଶୁଣିଥିବ ଲାଲା ଲଜପତ ରାୟ ଯେଉଁ ତୁମର କହିଥିଲେ ସାଇମନ୍ ଫେରିଯାଉ, ଗୋ ବ୍ୟାକ୍ ସାଇମନ୍, ହେଲା। ଏଇସବୁ ତୁମର ହେଉଛି ଦେଇଥିଲେ, ଯାହାଫଳରେ କି ସେ ତୁମର ସେଇ ସେତେବେଳେ କିଏ ଏ ଯେଉଁ ସୌନ୍ଦର ଯେଉଁ କହୁଛ ତୁମର କିଏ, ହଁ ଏଇଠି ଲେଖିଦେଉଛି ଦେଖ, ସୌନ୍ଦର। ତ ଇଏ ହେଉଛି ତାଙ୍କୁ ହତ୍ୟା କରିଦେଇଥିଲେ, ହେଲା। ତ ସାଇମନ୍ ଫେରିଯାଉ ଯେତେବେଳେ କହୁଥିଲେ, ଏଇସବୁ ଜିନିଷ ଥିଲା, ହେଲା। ଏସବୁ ତୁମେ ପ୍ରାୟ ଜାଣିଥିବ। ତ ଆଉ ଗୋଟେ କଥା ଏକ୍ଜାମ୍ରେ ପଡ଼େ ଯେଗୁଡ଼ା କହିଦେଉଛି ଦେଖ, ତୁମର ଏଇ ସାଇମନ୍ କମିଶନ ଯେ ସିଏ ହେଉଛି କ'ଣ, ଏଇଟା ହେଉଛି ଅଲ୍ ହ୍ୱାଇଟ୍ ମେମ୍ବର କମିଶନ ଥିଲା, ଠିକ୍ ନା ନାହିଁ? ସମସ୍ତେ ହେଉଛି ବିଦେଶୀ ଥିଲେ, ଠିକ୍ ନା ନାହିଁ? ତ ଏଇଟା ହେଉଛି ଯେ ସମସ୍ତେ ଯେ ବିଦେଶୀ ରହିବେ ବୋଲି କିଏ ସଜେଷ୍ଟ କରିଥିଲେ ଆକ୍ଚୁଆଲି? ଲର୍ଡ଼ ଇରୱିନ୍, ହେଲା। ଲର୍ଡ଼ କିଏ? ଇରୱିନ୍, ବୁଝି ହେଉଛି? ତ ତାଙ୍କ କଥା ମନେ ରଖିବ ଟିକେ, ଇଏ ହେଉଛି ସଜେଷ୍ଟେଡ଼ କରିଥିଲେ, ହେଲା। ତ ସିଏ ସେତେବେଳେ ଦେଖ ସାଇମନ୍ କମିଶନ କ'ଣ ପାଇଁ ବିରୋଧ କରାଯାଉଥିଲା, ସିଏ ବି ସେ ଫେଡେରାଲ କନଷ୍ଟିଟ୍ୟୁସନ୍ କଥା କହିଥିଲେ, ହେଲା। ତ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ତା ଭିତରେ ଆମେ ଏତେ ଯିବାନି, ଖାଲି ମୁଁ ତୁମକୁ ହାଲକା ହାଲକା ଜିନିଷ ଗୁଡ଼ା ଖାଲି ଜଣାଇ ଦେଉଛି, ଓଭରଭ୍ୟୁ ଦେଉଛି। ତାପରେ ଯଦି ଆମେ ଦେଖିବ, ଏଇ ଯେଉଁ ତୁମର ସାଇମନ୍ କମିଶନ ଡୋମିନିୟନ ଷ୍ଟାଟସ୍ କଥା ବି ଯାହା ବି ହଉ ଏଇଠି କହିଥିଲା, ହେଲା। ତ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି। ତ ଜିହ୍ନା ଦେଖ, ଆଉ ଗୋଟେ କଥା ମନେ ରଖିବ, ହଁ, ପଚାରେ ସବୁବେଳେ, ଏଇ ଯେ ସାଇମନ୍ କମିଶନକୁ ସମସ୍ତେ ତ ଅପୋଜ କରିଥିଲେ, ତୁମେ ଯଦି ଜାଣିଥିବ ସବୁ ପାର୍ଟି ଅପୋଜ କରିଥିଲେ, କିନ୍ତୁ ତୁମ ଦେଖିବ ଜଷ୍ଟିସ୍ ପାର୍ଟି।
ଜଷ୍ଟିସ୍ ପାର୍ଟି ସିଏ ହେଉଛି ଅପୋଜ କରିନଥିଲା, ହେଲା। ତ ଏଇଟା ବି ଜାଣିବା ଦରକାର। ଆଉ ହେଉଛି ତୁମେ ଦେଖ, ମୁସଲିମ ଲିଗ୍ କୁହ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କୁହ, ସମସ୍ତେ ହେଉଛି ଅପୋଜ କରିଥିଲେ, କ୍ଲିଅର। ଆଉ ହେଉଛି ଜଣେ ଲୋକ ଥିଲେ ହେଉଛି ତୁମର, ତାଙ୍କ ନାଁଟା ଦେଖ କହିଦେଉଛି, ଭୀମରାଓ ଆମ୍ବେଦକର, ହେଲା, ବି.ଆର୍. ଆମ୍ବେଦକର, ବି.ଆର୍. ଆମ୍ବେଦକର। ତ ଇଏ ହେଲେ, ଇଏ ବି ମଧ୍ୟ କ'ଣ କରିଥିଲେ? ସପୋର୍ଟ କରିଥିଲେ ସାଇମନ୍ କମିଶନକୁ। ଏଇ ବି ଏକ୍ଜାମ୍ରେ ଆସେ, ହେଲା। ତ ନହେଲେ ଅପୋଜ ଭାବିକି ତାକୁ ମାରିଦେଇଥିବ, ହେଲା। ତ ଏଇସବୁ ଜିନିଷ ଟିକେ ମାଇଣ୍ଡରେ ରହିବା ଦରକାର। ତ ତା ଭିତରେ ମୁଁ ଏତେ କିଛି ବ୍ରିଫଲି କହୁନି, ହେଲା। ତ ଯାହା ବି ହଉ, ଯେତେବେଳେ ସ୍ୱତନ୍ତ୍ର ପାର୍ଟି ପରେ ମୁଁ ସ୍ୱରାଜ ପାର୍ଟି ପର କଥା କହିଥିଲି ପ୍ରିଭିୟସ୍ ଲେକ୍ଚରରେ, ଯଦି ତୁମେ ଏଡ଼୍ କରିପାରୁଥିବ, ହେଲା। ତ ଏଇସବୁ ରହିଥିଲା। ତାପରେ ପରେ ଆହୁରି ଗୋଟେ ବହୁତ ବଡ଼ ଇଭେଣ୍ଟ ହେଇଥିଲା, ଯେଟା ଯଦି ତୁମେ ଦେଖିବ, ନେହେରୁ ରିପୋର୍ଟ କଥା ଆସିଥିଲା, ହେଲା। ତ ତାପରେ ପରେ ତୁମର ହେଉଛି ଆସିଥିଲା, କ'ଣ ଆସିଥିଲା? ନେହେରୁ ରିପୋର୍ଟ, ଓକେ। ତ ନେହେରୁ ରିପୋର୍ଟରେ କ'ଣ ହେଇଥିଲା? ମୋତିଲାଲ ନେହେରୁ ରିପୋର୍ଟ ସମସ୍ତେ ଜାଣିଛ କିଏ ଦେଇଥିଲେ? ମୋତିଲାଲ ନେହେରୁ ଦେଇଥିଲେ, ହେଉଛି ଜବାହରଲାଲ ନେହେରୁଙ୍କର ବାପା ଯେଉଁ ଥିଲେ, ହେଲା। ତ ସେଇଠି ଆହୁରି ବି ଯଦି ଦେଖିବ, ଆକ୍ଚୁଆଲି ସେଇଟା କେମିତିକା ହେଇଥିଲା କ'ଣ ନେହେରୁ ରିପୋର୍ଟଟା? ତୁମ ସେତେବେଳେ ଦେଖ, ଯେତେବେଳେ ତୁମର ଲର୍ଡ଼, ତାଙ୍କ ନାମଟା କ'ଣ ଥିଲା? ଲର୍ଡ଼ ବ୍ରିକେନ୍ ହେଡ଼୍, ହେଲା, ସରି, ବ୍ରିକେନ୍ ହେଡ଼୍। ତ ଇଏ ଯେତେବେଳେ ଥିଲେ, ଲର୍ଡ଼ ବ୍ରିକେନ୍ ହେଡ଼୍ ଥିଲେ, ତ ସିଏ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ସେ କହିଥିଲେ, ତୁମେ ଯଦି କରିକିନା ଦେଖେଇ ପାରିବ ଦେଖାଅ, ଯଦି ତୁମେ କନଷ୍ଟିଟ୍ୟୁସନ୍ ଯଦି ଚାହୁଁଛ, ତୁମେ ଯଦି କରିପାରିବ। ତ ସେଇ ଜିନିଷଟାକୁ ଏକ୍ସେପ୍ଟ କରିନେଇଥିଲେ କିଏ? ମୋତିଲାଲ ନେହେରୁ ଏକ୍ସେପ୍ଟ କରିଥିଲେ। ସେଇ ଯେତେବେଳେ ଚ୍ୟାଲେଞ୍ଜ କରିଥିଲେ ତୁମର ଲର୍ଡ଼ ବ୍ରିକେନ୍ ହେଡ଼୍, ତ ସେଇ ଜିନିଷକୁ ସେ କହିଲେ, ଠିକ୍ ଅଛି, ଆମେ ହେଉଛି ସେଟାର ଉପରେ କାମ କରିବା। ତ ଏଇ ଜିନିଷଟା ପାଇଁ ବି ସେ ଯଦି ଦେଖିବ, ନେହେରୁ ରିପୋର୍ଟରେ ବି ବହୁତ ପ୍ରାବଧାନ ଥିଲା। ସେ ପ୍ରାବଧାନ ଗୁଡ଼ା ବି ଗୋଟେ ପରେ ଗୋଟେ କହିଦେବି, କିଛି ଅସୁବିଧା ନାହିଁ ଯଦି ଦରକାର। ତ ସେଇ ରିପୋର୍ଟ ଭିତରେ କ'ଣ ହେଇଥିଲା ଆଗେ ଶୁଣି ସାର। ତ ସେଇ ରିପୋର୍ଟ ଭିତରେ ଯେତେବେଳେ ବି ପ୍ରାୟ ସେଇ ରିପୋର୍ଟକୁ ତୁମେ ଯଦି ଦେଖିବ, ସେ ଡୋମିନିୟନ ଷ୍ଟାଟସ୍ ମାଗ କରିଥିଲା, ଠିକ୍ ନା ନାହିଁ? ସେ ମାଗିଥିଲା ହେଉଛି ଡୋମିନିୟନ ଷ୍ଟାଟସ୍, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ କଥା ଦେଖ କେଉଁଠିରେ କହିଥିଲି? ପୂର୍ଣ୍ଣ ସ୍ୱରାଜ୍ୟଟା କଥା ନାଇଁ। ତୁମେ ଯଦି ଦେଖିଥିବ ମୋର ହେଉଛି ଭିଡ଼ିଓ ହେଉଛି କଂଗ୍ରେସ ଶାସନ କଥା, ତ 1929 ଯେଉଁ ତୁମର କଥା କହିଥିଲି ମୁଁ ସେଠି କହିବି ବି ନହେଲେ, ହେଲା। 1929ରେ ଜବାହରଲାଲ ନେହେରୁ ତାଙ୍କ ପୁଅ ଯେଉଁ, ସେ ସେତେବେଳେ ମାଙ୍ଗ କରିଥିଲେ, ହେଲା। ତ ସେତେବେଳେ ସେଟା କହିବି ମୁଁ। ଏବେ ହେଉଛି ତୁମେ ଜାଣ ଯେ ତୁମର ହେଉଛି ଡୋମିନିୟନ ଷ୍ଟାଟସ୍ କଥାଟା ମଧ୍ୟ ଏଇଠି ମାଗା ହେଇଥିଲା। ସେଇ ପାଇଁ ବି ତୁମେ ଯଦି ଦେଖିବ ନା, ନିଜେ ହେଉଛି ଦେଖ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ କୁହ, ସୁଭାଷ ଚନ୍ଦ୍ର ବୋଷ କୁହ, ଏମାନେ ମଧ୍ୟ ବି ୱାନ୍ ଟାଇପ୍ ଅଫ୍ ସହମତ ନଥିଲେ ଏଇ ନେହେରୁ ରିପୋର୍ଟ ପ୍ରତି, କ୍ଲିଅର। ତ ଏସବୁ ଜିନିଷ ବି କେତେବେଳେ ଡାଇରେକ୍ଟ ଇନଡାଇରେକ୍ଟଲି ଷ୍ଟେଟମେଣ୍ଟ ଆକାରରେ ପଚାରି ଦେଇପାରେ, କ୍ଲିଅର। କିନ୍ତୁ ଯାହା ବି ହଉ, ପରେ ଗାନ୍ଧୀ, ମହାତ୍ମା ଗାନ୍ଧୀ ଯେଉଁ ତୁମ ତାକୁ ସେମାନଙ୍କୁ ବୁଝେଇଲା ପରେ ସେମାନେ ମାନି ଯାଇଥିଲେ, ହେଲା। ଏଇସବୁ ଜିନିଷ ଥିଲା ନେହେରୁ ରିପୋର୍ଟ। ତ ନେହେରୁ ରିପୋର୍ଟରେ ବି ଯଦି ଦେଖିବ, ପ୍ରାବଧାନ ଭିତରେ ବି କିଛି କିଛି ଜିନିଷ ଥିଲା, ହେଲା। ତ ଯେମିତିକା ଦେଖ, ଡୋମିନିୟନ ଷ୍ଟାଟସ୍ ରହିବ, ଯେମିତି ଆମର କାନାଡ଼ା, ଅଷ୍ଟ୍ରେଲିଆ ଭଳିଆ, ଠିକ୍ ନା ନାହିଁ? ସ୍ୱରାଜ ମାନେ ଦେବା ଦରକାର ଇଣ୍ଡିଆନ୍ ମାନଙ୍କୁ, କିମ୍ବା ଏଇ ଯେଉଁ ଷ୍ଟ୍ରଙ୍ଗ ୟୁନିୟନ ଗଭର୍ଣ୍ଣମେଣ୍ଟ କେମିତିକା ରହିବ, ହେଲା। ଏଇସବୁ ବିଭିନ୍ନ ପ୍ରକାର ଥିଲା, ହେଲା। ତ ସବୁଗୁଡ଼ା ପ୍ରାୟ ମନେ ପଡ଼ୁଛି ଯେତିକି କହିଦେଲି ମୁଁ, ହେଲା। ଯେମିତି ତୁମେ ଦେଖୁଥିବ freedom of religion and conscience, ପଲିଟିରେ ଦେଖିଥିବ ନା ତ ଆର୍ଟିକଲରେ, ତ ସେଇ ସବୁ ଜିନିଷ ବି କିଛି କିଛି ମାଙ୍ଗ କରିଥିଲେ, ହେଲା। ତ ଯାହା ବି ହଉ, ଯେତେବେଳେ ତୁମେ ଯଦି ଦେଖିବ ଆମର ନେକ୍ସଟ କଥା ଯଦି ଦେଖିବ, ଆମର ମୁସଲିମ ଲିଗ୍ କିନ୍ତୁ ଏଇ ନେହେରୁ ରିପୋର୍ଟକୁ ରିଜେକ୍ଟ କରିଥିଲା ଡାଇରେକ୍ଟ। କିଏ? ତୁମର ମୁସଲିମ ଲିଗ୍। ମୁସଲିମ ଲିଗ୍ କହୁଛ ଯେଉଁ, ସିଏ ମଧ୍ୟ ହେଉଛି ରିଜେକ୍ଟ କରିଦେଇଥିଲା ହେଉଛି ତୁମର ନେହେରୁ ରିପୋର୍ଟକୁ, କ୍ଲିଅର। ତାପରେ ସେ ଜିନ୍ନା ଆମର ଦେଇଥିଲେ, ତାପରେ 14 ପଏଣ୍ଟ ଗୋଟେ ଦେଇଥିଲେ। ହଁ, ଠିକ୍ ମନେ ପଡ଼ିଲା, ଜିନ୍ନା ହେଉଛି 14 ପଏଣ୍ଟ ଦେଇଥିଲେ, 14ଟା ପଏଣ୍ଟ ଦେଇଥିଲେ। ତ ସେଠି ବି ସେ ଡିମାଣ୍ଡ କରିଥିଲେ ଯେ ଫେଡେରାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି ୱାନ୍ ଥାର୍ଡ଼ ତୁମର ରିପ୍ରେଜେଣ୍ଟେସନ୍ ହେଉଛି ରହିବା ଦରକାର ଆଣ୍ଡ ରେସିଡୁଆରୀ ପାୱାର ଉପରେ ମଧ୍ୟ ସେ କିଛି କଥା କହିଥିଲେ, ହେଲା। ତ ବ୍ୟାକଗ୍ରାଉଣ୍ଡ ଗୁଡ଼ା କହିଦେଉଛି, ବ୍ୟାକଗ୍ରାଉଣ୍ଡ ଦେଲେ ତୁମେ ତାପରେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟଟା କନେକ୍ଟ କରିପାରିବ ବୋଲି କହିଦେଉଛି, ହେଲା। ତ ଏଇସବୁ ଜିନିଷ ଥିଲା। ତ ଯଦି ଆମେ ଆହୁରି ଗୁଡ଼ିଏ କଥା ଯଦି ଦେଖିବା, ଯେତେବେଳେ ବି ତୁମର ଏଇ ଯେଉଁ ଦାଣ୍ଡି ମାର୍ଚ୍ଚ ଯେଉଁ କହୁଛ, ତା ପୂର୍ବରୁ ମହାତ୍ମା ଗାନ୍ଧୀ ବି ଦେଖ, ମହାତ୍ମା ଗାନ୍ଧୀ ବି 11ଟା ପଏଣ୍ଟ ଦେଇଥିଲେ। ସେମିତି ନୁହେଁ ଯେ ମହାତ୍ମା ଗାନ୍ଧୀ ଦାବି କରିନଥିଲେ। ମହାତ୍ମା ଗାନ୍ଧୀ ବି କହିଥିଲେ ଯେ 11ଟା ପଏଣ୍ଟ ଦେଇଥିଲେ, ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କହିଲା ଯେ ଏଇ ଜିନିଷ ଗୁଡ଼ା ରହିବ। ଯଦି ଦେଖ ତୁମେ ତାକୁ, ମହାତ୍ମା ଗାନ୍ଧୀ କହିଲେ, ଦେଖ, ନେହେରୁ ରିପୋର୍ଟ ଯଦି ତୁମେ ଏକ୍ସେପ୍ଟ କରିବ ଭଲ କଥା, ଯଦି ନ ଏକ୍ସେପ୍ଟ କରିବ ତାହେଲେ ଆମେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କରିବା, କ୍ଲିଅର। ତ ଯାହା ବି ହଉ, ମହାତ୍ମା ଗାନ୍ଧୀ ଯେତେବେଳେ 11 ପଏଣ୍ଟ ଦେଇଥିଲେ, 11ଟା ପଏଣ୍ଟ କଥା କହିଥିଲେ, ତ ସେଇ ଭିତରେ ସେ କହିଥିଲେ ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ ଏଇଗୁଡ଼ାକୁ, ଗଭର୍ଣ୍ଣମେଣ୍ଟକୁ କହିଲେ ଯେ ଏସବୁ ଏକ୍ସେପ୍ଟ କର, ନହେଲେ ଆମେ ହେଉଛି ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କରିବା। ତ ଯାହା ବି ହଉ, ସେ ଗଭର୍ଣ୍ଣମେଣ୍ଟ କ'ଣ କହିଲା ନା, ତୁମେ ଯାହା କରୁଛ କର, ଏସବୁରେ ଆମର କିଛି ଯାଏ ଆସେ ନାହିଁ, ହେଲା। ତ ଏଇଭଳିଆ ଯେତେବେଳେ ରହିଲା, ତାପରେ ଲାଷ୍ଟରେ ହେଉଛି ଆମର ଲାହୋର ସେସନରେ ଯେଉଁ ଗୋଟେ ଅଧିବେଶନ ହେଇଥିଲା କଂଗ୍ରେସର, ଯେଟାକୁ କ'ଣ ଡିସେମ୍ବର ମାସରେ ପ୍ରାୟ ହେଇଥିଲା, ଡିସେମ୍ବର 1929ରେ, ଓକେ। ଯେଉଁ କହିଲେ ତ ଲାହୋର ସେସନ, ଯେଉଁଠି ଯେ ପୂର୍ବରୁ ବି କହିଥିଲି, ସେ କଂଗ୍ରେସ ସେସନରେ ରାବି ନଦୀ କୂଳରେ ଯେଉଁ ମଧ୍ୟ କ'ଣ ମିଡ୍ ନାଇଟ୍ରେ ଯେଉଁ ତୁମର ପତାକା ଗାଡ଼ା ହେଇଥିଲା ନା କ'ଣ, ସେଇଠି କହିଥିଲି, ହେଲା। ତ ସେଇ ସବୁ ଜିନିଷ ଏବେ ଏଇଠି କନେକ୍ଟ କର। ତ ସେଇଟା ହେଉଛି ତୁମର ହେଉଛି ରହିଥିଲା, ହେଲା, ଯେଠିକି ପୂର୍ଣ୍ଣ ସ୍ୱରାଜ ଘୋଷଣା କରିଥିଲା। ଆଉ ହେଉଛି 26th ତୁମର ହେଉଛି, ଲେଖିଦେଉଛି, 26th 26 କେତେ, 26 ଜାନୁଆରୀକୁ 1930 ଯେଉଁ ଥିଲା, 26 ଜାନୁଆରୀ 1930। ତ ଏଇ ଡେଟ୍ଟାକୁ ତୁମର କ'ଣ କରାଯାଇଥିଲା ନା, ଯେଉଁଟାକି ତୁମର ହେଉଛି ଯେ ତୁମେ ଜାଣିଥିବ, ଏଇଟାକୁ ଗୋଟେ ପୂର୍ଣ୍ଣ ସ୍ୱରାଜ ଡେ ବୋଲି ଘୋଷଣା କରାଯାଇଥିଲା। କ୍ଲିଅର? ଏଇସବୁ ଜିନିଷ ଥିଲା। ତ ବ୍ୟାକଗ୍ରାଉଣ୍ଡ ହେଉଛି ଏଇସବୁ ଥିଲା। ମୁଁ ସେଇଥିପାଇଁ ଏତେ ଡେସ୍କ୍ରାଇବ୍ କରୁନି, ଖାଲି କହିଦେଲି ତୁମେ ଯଦି ମାଇଣ୍ଡରେ ଓଭରଭ୍ୟୁ ଟିକେ ରହିବ ବୋଲି, ହେଲା। ତାପରେ ଆମେ ନେକ୍ସଟ ଯିବା, ଦେଖିବା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ପାଖରୁ। ଯାହା ବି ହଉ, ମହାତ୍ମା ଗାନ୍ଧୀ ଆରମ୍ଭ କଲେ କ'ଣ ତୁମର ହେଉଛି ଏଇଠି ଦେଖ, ଦାଣ୍ଡି ମାର୍ଚ୍ଚ ହେଲା। ଦାଣ୍ଡି ମାର୍ଚ୍ଚ ଯେଉଁ ତୁମର ଥିଲା, ଲବଣ ସତ୍ୟାଗ୍ରହ ଯେଉଁ କହୁଛ, କ୍ୱେଶ୍ଚନ୍ ବି ପ୍ରାୟ I Hope ଆସିଥିଲା, ହେଲା। ତ ଏକ୍ଜାକ୍ଟ ଡେଟ୍ ମନେ ରଖ, କେବେରୁ କେବେ ହେଇଥିଲା। 12 ତୁମର ହେଉଛି ମାର୍ଚ୍ଚରୁ 6 ଏପ୍ରିଲ ଯାଏଁ ହେଇଥିଲା 1930। ଓକେ, ତ ଆରମ୍ଭ କେଉଁଠୁ ହୋଇଥିଲା ନା ସାବରମତୀରୁ ଦାଣ୍ଡି ଯାଏଁ ହେଇଥିଲା। ତ ବହୁତ ଇମ୍ପୋର୍ଟାଣ୍ଟ କ'ଣ, 78 ଜଣ ଫଲୋଅର ଥିଲେ ସେତେବେଳେ ତାଙ୍କ ସହିତ। କ୍ଲିଅର? ଆଉ ହେଉଛି ଏଇ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଲବଣ ସତ୍ୟାଗ୍ରହ କରିବା ପାଇଁ ଯେଉଁ ଯେ ଘଟଣାଟା ଯାହା ବି ହେଇଥିଲା, ତ ଏଇ ଘଟଣାଟାକୁ ଏକ୍ଜାମରେ କ୍ୱେଶ୍ଚନ୍ ପଚାରୁଛି କିଏ ଏତାକୁ ହେଉଛି ନେପୋଲିୟନଙ୍କର ତୁମର ହେଉଛି ପ୍ୟାରିସ୍ ଟୁ ଏବୋଲା, ଯେଉଁ Napoleon March from Paris to Ebola, ହେଲା। ତ ଏଇ କଥାଟାକୁ ସାଙ୍ଗରେ ହେଉଛି ନେପୋଲିୟନ ଯେଉଁ ମାର୍ଚ୍ଚ କରିଥିଲେ ତୁମର ପ୍ୟାରିସରୁ ଏବୋଲା, ଯେବେ ୱାର୍ଲଡ ହିଷ୍ଟ୍ରି ଯଦି ଆପଣଙ୍କ ସପୋର୍ଟ ରୁହେ ତାହେଲେ ମୁଁ ପଢ଼େଇବି, ତ ସେଇଥିରେ ମୁଁ ସେ ସବୁ ଜିନିଷ ଆହୁରି କହିବି, ହେଲା। ମୁସୋଲିନି କଥା, ତୁମର ହେଉଛି ନେପୋଲିୟନ କଥା, ଏସବୁ ଜିନିଷ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ହେଲା। ତ ଏବେ ମନେ ରଖ, ଏଇ ଯେଉଁ କଥାଟା ହେଉଛି ତୁମର କ'ଣ ନା ହେଉଛି ଲିଙ୍କେଜ କର ହେଉଛି, ମାନେ ସରି, ଏଟାକୁ କମ୍ପେୟାର କରିଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ ହେଉଛି କମ୍ପେୟାର କରିଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ଲବଣ ସତ୍ୟାଗ୍ରହଟାକୁ ନେପୋଲିୟନ ମାର୍ଚ୍ଚ ସହିତ, ହେଲା, ଯେଉଁଟାକି ହେଇଥିଲା ତୁମର ପ୍ୟାରିସ୍ ଟୁ ଏବୋଲା ସହିତ, ଏବୋଲା ଯାଇ। ଓକେ, ଆଉ ଗୋଟେ କଥା ହେଉଛି ଓମେନ୍ ପାର୍ଟିସିପେଟ୍ ଇନ୍ ହେଉଛି this movement. ଆଚ୍ଛା, ଓମେନ୍ ମୁଁ କହିଛି, ଓମେନ୍ ମାନେ ହେଉଛି ସବୁ ମୁଭମେଣ୍ଟରେ ପାର୍ଟିସିପେସନ୍ କରିଥିଲେ, ଅସହଯୋଗ ଆନ୍ଦୋଳନ ହେଉ, ସିଭିଲ୍ ଡିସଓବିଡ଼ିଏନ୍ସ ହେଉ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଉ। କ୍ଲିୟର? ତ କିନ୍ତୁ ଅଧିକ ମାତ୍ରାରେ କହିଲେ କେଉଁଠି? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଅଧିକ ମାତ୍ରାରେ ହେଇଥିଲା। ପର୍ସନାଲିଟି ଗୁଡ଼ା ବି କ'ଣ କ'ଣ ଥିଲେ, ହେଲା, କିଏ କିଏ ଥିଲେ, ସେସବୁ ବି ମଧ୍ୟ ଡେସ୍କ୍ରାଇବ୍ ବି କରିବି, ହେଲା, ପରେ, ଏବେ ନାହିଁ। ତ ଆଉ ବି କିଛି ଏକ୍ଜାମରେ ଯେମିତିକା ପଡ଼େ, ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଘଟଣାଟା, ହଁ, ଏଇ ଯେଉଁ ଘଟଣାଟା, ମହାତ୍ମା ଗାନ୍ଧୀଙ୍କ ଯେଉଁ ଲବଣ ସତ୍ୟାଗ୍ରହ କଥାଟା, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଆମେରିକାର କେଉଁ ମାଗାଜିନ୍ଟା ହେଉଛି ତୁମର ହେଉଛି ଏଇଟାକୁ କଭର କରିଥିଲା? କ୍ଲିଅର? ତ ଏଇଟା ମନେ ରଖ, ଟାଇମ୍ ମାଗାଜିନ୍। ଟାଇମ୍ ମାଗାଜିନ୍ ହେଉଛି ଏଇଟା ହେଉଛି କଭର କରିଥିଲା ଏଇ ଯେଉଁ ଘଟଣାଟା, ହେଲା। ତ ସେତେବେଳେ ତାହେଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ଭାବିପାରୁଛ ତ ୱାନ୍ ଟାଇପ୍ ଅଫ୍ ସେଇ ଜିନିଷ ଥିଲା ସେତେବେଳେ, ହେଲା। ତ ନେକ୍ସଟ କଥା ଯଦି ଦେଖିବ, ତାମିଲନାଡ଼ୁରେ ଏଇ ଯେଉଁ ଖାଲି ଏଇଟା କ'ଣ ଏଇଠି ହିଁ ସୀମିତ ଥିଲା? ନାହିଁ। ତାମିଲନାଡ଼ୁ ଦେଖ, ତାମିଲନାଡ଼ୁ ଯେତେବେଳେ ତାଞ୍ଜୋର କୋଷ୍ଟରେ, ତ କିଏ ସେତେବେଳେ ଲିଡ୍ କରିଥିଲେ? ସି ରାଜଗୋପାଳଚାରୀ ଯେଉଁ ଥିଲେ, ସିଏ ହେଉଛି ଏଇ ଯେ ଲବଣ ସତ୍ୟାଗ୍ରହ କେଉଁଠି କେଉଁଠି କହୁଥିଲେ? ତିରୁଚିପଲ୍ଲୀରୁ ତୁମର ବେଦାରଣ୍ୟମ ଯାଇ। ଓକେ, ତାଞ୍ଜୋର କୋଷ୍ଟ। ତ ନାମ ଗୁଡ଼ା ବି ଦେଖିବ, କେଉଁ ବୁକ୍ରେ ବି ଟିକେ ଅଲଗା ଅଲଗା, କାରଣ ଗୋଟେ ଜାଗାର ନାମ ବି ଦୁଇ ତିନିଟା ଥାଏ। ଓକେ, ତ ସେମିତି ନାହିଁ ଯେ ଗୋଟେ ଅଲସୋ ନୋନ୍ ଏଜ୍ ଗୋଟେ ଜାଗାର ନାମ, ହେଲା। ସେଇଭଳିଆ ହେଉଛି ନାଁ ଗୁଡ଼ା ବି ଟିକେ ତୁମେ ଦେଖିବ। ତିରୁଚିପଲ୍ଲୀରୁ ତୁମର ହେଉଛି କେଉଁଠିକି ଥିଲା? ତିରୁଚିପଲ୍ଲୀରୁ ବେଦାରଣ୍ୟମ ଯାଏଁ ହେଉଛି ତାଞ୍ଜୋର କୋଷ୍ଟରେ ହେଉଛି ଲବଣ ଆଇନ ଭଙ୍ଗ କରିଥିଲେ କିଏ? ତୁମର ହେଉଛି ରାଜଗୋପାଳଚାରୀ। ତାପରେ ସେଇଭଳିଆ ଯଦି ଦେଖିବ, ମାଲାବର କୋଷ୍ଟରେ, ଯେଉଁ ମାଲାବରରେ ତୁମର ହେଉଛି ତ କେ କାଳାପନ, ଯାହାକୁ କ'ଣ କୁହାଯାଏ? ହିରୋ ଅଫ୍ ଭୈକମ ସତ୍ୟାଗ୍ରହ କୁହାଯାଏ, ହେଲା। ତ ସିଏ ହେଉଛି କଲିକଟରୁ ତୁମର ହେଉଛି ପାୟନୁର ଯାଏଁ, ବୁଝିହେଲା? କଲିକଟରୁ ପେନୁର ଯାଏଁ ସିଏ ହେଉଛି ତୁମର ହେଉଛି ଲବଣ ସତ୍ୟାଗ୍ରହର ଇଏ କରିଥିଲେ। ଆଉ ଏଇ ଜିନିଷଟା ହିନ୍ଦୁ ମୁସଲିମ ୟୁନିଟିକୁ ଗୋଟେ ହେଉଛି ଯଦି ଦେଖିବ, ଏଠି ଟୋଟାଲି ଏବସେଣ୍ଟ ଥିଲା, ହେଲା। ଆଉ ହେଉଛି upper class, middle class, Muslim ଯେଉଁ ଓମେନ୍ ମାନେ ପାର୍ଟିସିପେଟ୍ କରିଥିଲେ, ସେମିତି କିଛି ନୁହେଁ, ଏଠି ହେଉଛି ଆରାମରେ ସେମାନେ ପାର୍ଟିସିପେଟ୍ କରିଥିଲେ, ହେଲା। ତ ଏଇସବୁ ଜିନିଷ ଥିଲା। ନେକ୍ସଟ ଦେଖ, ଆଉ ଯଦି ଦେଖିବ ବି, ସେ ଗାନ୍ଧିଜୀ ଏଇ ସମୟରେ ବହୁତ ସିମ୍ପାଥି ବି ଗ୍ରହଣ କରିଥିଲେ ୱାର୍ଲଡ ଲେଭେଲରୁ, ହେଲା, ଏଇ ଘଟଣା ପାଇଁ। ତ ଯାହା ବି ହଉ, ଦେଖ, ସେ ତାପରେ ହେଉଛି ତାଙ୍କୁ ଆରେଷ୍ଟ କରିଦିଆଯାଇଥିଲା ଏବଂ ପଠାଯାଇଥିଲା କେଉଁଠିକି? ଇରାବାଡ଼ା ଜେଲକୁ। ଇରାବାଡ଼ା ଜେଲ୍ ଯେଉଁ ତୁମେ କହୁଛ, ତାକୁ କ'ଣ କହିଥିଲେ ସେ? ମନ୍ଦିର ବୋଲି ତୁଳନା କରିଥିଲେ, ହେଲା। ଏ କ୍ୱେଶ୍ଚନ୍ ଆସୁଛି ତୁମର କ'ଣ, ଗାନ୍ଧିଜୀ ହେଉଛି କେଉଁ ଜେଲକୁ ମନ୍ଦିର ଭାବେ, ଟେମ୍ପୁଲ ଭାବେ ହେଉଛି ତୁଳନା କରିଛନ୍ତି, କମ୍ପେୟାର କରିଛନ୍ତି? ତ ଇରାବାଡ଼ା ଜେଲକୁ ସେ ମନ୍ଦିର ବୋଲି କହିଥିଲେ। କ୍ଲିଅର? ତ ଯାହା ବି ହଉ, ଏଇ ଯେଉଁ ତାପରେ ଗୋଟେ ନେକ୍ସଟ ଗୋଟେ ବହୁତ ବଡ଼ ଇଭେଣ୍ଟ ହେଇଥିଲା ତୁମର, ଯେଉଁଟା କ'ଣ କୁହାଯାଏ ନା ଧରାସନା ମୁଭମେଣ୍ଟ, ହେଲା। ଧରାସନା ମୁଭମେଣ୍ଟ ବା ଦର୍ଶନା ମୁଭମେଣ୍ଟ ବା ଦର୍ଶନା ମୁଭମେଣ୍ଟ, ଯାହା ବି କହିପାରିବ, ବୁକ୍ରେ ବିଭିନ୍ନ ପ୍ରକାର ନାମ ବି ଦେଇଥାଏ, ହେଲା। ତ ଧରାସନା ମୁଭମେଣ୍ଟ ଯେଉଁ ରହିଛି, ତ ସେଇଠି ତୁମର ଆବାସ ତାୟବଜୀ, କ୍ଲିଅର? ତ ଇଏ ହେଉଛି ଲିଡ୍ କରିଥିଲେ ହେଉଛି ସେଇଠି ଗୋଟେ ମୁଭମେଣ୍ଟଟା, ହେଲା। ତ ଏଇ ଯେଉଁ ମୁଭମେଣ୍ଟଟା ଯାହା ବି ହେଇଥିଲା, କ୍ଲିଅର, ଏଇ ଯେଉଁ ମୁଭମେଣ୍ଟଟା ସେ ଲିଡ୍ କରିଥିଲେ, ସେଠି କେମିତି ହେଉଥିଲା କହୁନା? ମାନେ ଧରାଯାଉ ଏଇଠି ହେଉଛି, ହଁ, ଏଇଠି ହେଉଛି ଚାଲିଥିଲା, ତ ଏଇଠି ବ୍ରିଟିଶର ମାନେ ଥିଲେ, ଏଇଠି ଲୋକମାନେ ବହୁତ ଥିଲେ, ହେଲା। ତ ୱାନ୍ ଟାଇପ୍ ବୁଝ, ଏଇଠି ବହୁତ ଲୋକମାନେ ଥିଲେ। ତ ଆବାସ ହେଇଛି ଯେତେବେଳେ କ'ଣ କରୁଥିଲେ ନା, କିଛି କିଛି ଲୋକମାନେ ଯାଉଥିଲେ, ଏଠି ଯେଉଁ ବ୍ରିଟିଶର ଥିଲେ ସେମାନେ ହେଉଛି କ'ଣ କରୁଥିଲେ, ତ ସେମାନଙ୍କୁ ହେଉଛି ଜଣକ ଜଣକୁ ମାରୁଥିଲେ, ହେଲା, ବହୁତ ପିଟୁଥିଲେ। ତାପରେ ସାଙ୍ଗେ ସାଙ୍ଗେ ଏଇଠି ସେମାନେ ହେଉଛି ମେଡ଼ିକାଲ କ୍ୟାମ୍ପ ବି କରିଥିଲେ। କେମାନେ? ଏ ଯେଉଁ ତୁମର ଆମର ଏଇ ଦେଖୁଛି, ହେଲା। ତ ଏମାନେ ଯେଉଁ ମେଡ଼ିକାଲ କ୍ୟାମ୍ପ କରିଥିଲେ, ତ ସାଙ୍ଗେ ସାଙ୍ଗେ ଏଇଠି ଟ୍ରିଟମେଣ୍ଟ କରାହେଉଥିଲା। ତାହେଲେ ଭାବି ପାରୁଛ, କିଛି ଦଳେ ଦଳେ ଯାଉଥିଲେ, ମାଡ଼ ଖାଉଥିଲେ। ଗାନ୍ଧୀ ମୁଭି ଯିଏ ଯିଏ ଦେଖିଥିବ, ଗାନ୍ଧୀ ମୁଭି, ତ ସେଇଠି ଏଇ ସିନ୍ଟା ବି ଦେଖାଯାଇଛି, ହେଲା, କ୍ଲିଅରଲି। ତ ସେଇଠି ତୁମେ ଦେଖିବ ଏଇ ମୁଭି ଭିତରେ କେମିତିକା ସିନ୍ ହେଉଛି, ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ଟ୍ରିଟମେଣ୍ଟ କରାହେଉଛି। ତ ମେଡ଼ିକାଲ କ୍ୟାମ୍ପ ବି ସେମାନେ ନିଜେ କରିଥିଲେ। କ'ଣ ଆବାସ ହେଇଛି, ତ ତାଙ୍କର ଅଣ୍ଡରରେ ହେଇଥିଲା। ତ ଯାହା ବି ହଉ, ବହୁତ ଦୁଃଖ ମାନେ ଘଟଣାଟା ଥିଲା ସେଇଟା, ହେଲା। ତ ସେଇ ଘଟଣାଟା ସେତେବେଳେ ହେଉଛି ଜଣେ ବ୍ରିଟିଶ ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ ନାଁଟା ତ ମଷ୍ଟ ମନେ ରଖ, ହେଲା। ତ ଏକ୍ଜାମ୍ ବି ପ୍ରାୟ ଆସିଛି ଏ କ୍ୱେଶ୍ଚନ୍ର ବି ପୂର୍ବରୁ, ହେଲା। କ'ଣ ତାଙ୍କ ନାଁଟା ଦେଖ ଏଇଠି, ୱେବ୍ ମିଲର। ତ ଇଏ ହେଉଛି ଜର୍ଣ୍ଣାଲିଷ୍ଟ ଥିଲେ, ଆମେରିକାନ ଜର୍ଣ୍ଣାଲିଷ୍ଟ, କ୍ଲିଅର। ଏଇ ଯେ ଘଟଣାଟାକୁ ପୁରା ସେ ୱାନ୍ ଟାଇପ୍ କ'ଣ କଏଦ କରିଥିଲେ, କ୍ଲିଅର। ତ ୱେବ୍ ମିଲର ଯେଉଁ ଥିଲେ, ତ ସେ କହିଥିଲେ, ସେ ନିଜେ ବି କହିଥିଲେ ଯେ ମୋ ଜୀବନରେ ବୋଧେ ଏମିତିକା ଯେ କ'ଣ ନୃସିଂହ ମାନେ କ'ଣ ଯେ ଦେହ ଥରି ଯିବା ଭଳିଆ, ଯେ ହୃଦୟ ଥରା ଭଳିଆ ଘଟଣା ମୁଁ ଆଉ କେବେ ଜୀବନରେ ଦେଖିନଥିଲି, ହେଲା। ତ ଏମିତିକା ଦୃଶ୍ୟଟା ଏଇଟା ଥିଲା ତୁମର, କ୍ଲିଅର ହେଲା। ତ ନେକ୍ସଟ ଦେଖ, ଆହୁରି ବି କିଛି କିଛି ଯଦି ଏକ୍ଜାମ୍ରେ ବି ଆସେ ଯେ ଆଉ କିଛି କିଛି ଘଟଣା କେଉଁଗୁଡ଼ା ହେଉଛି ତୁମର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ସାଙ୍ଗରେ ଲିଙ୍କେଜ୍ ଅଛି, ଯଦି ପଚାରିଦେଲା ବି ତୁମେ ତାକୁ ଲିଙ୍କ କରିପାରିବ। ଯେମିତିକା ଦେଖ, ମୁଁ ରିଭଲ୍ୟୁସନାରୀ ଆକ୍ଟିଭିଟି ଯେତେବେଳେ ପଢ଼େଇଛି, ହେଲା, ରିଭଲ୍ୟୁସନାରୀ ଆକ୍ଟିଭିଟି ତୁମ ଯେଉଁ କେଉଁ ଲେକ୍ଚର କହିଥିଲି, ପ୍ରାୟ ହେଉଛି ତୁମେ ଯଦି ଦେଖିଥିବ ଲେକ୍ଚର ନମ୍ବର 6 ପ୍ରାୟ ବୋଧେ, 6 କିମ୍ବା 5 ଏଇରେ କହିଥିଲି, ହେଲା, ନାଇଁ 5, 6, 7 ପ୍ରାୟ କହିଥିବି। ତ ସେଇ ଲେକ୍ଚର ଦେଖିବ, ସେଇଠି କହିଥିଲି ଚିତାଗଙ୍ଗ ଆର୍ମୋରୀ କେସ୍ କଥା, ମାଷ୍ଟର ଦା ସୂର୍ଯ୍ୟସେନ କଥା। ତ ସେଇ ମାଷ୍ଟର ଦା ସୂର୍ଯ୍ୟସେନଙ୍କ ଘଟଣାଟା ଏଇ ଟାଇମ୍ରେ ହିଁ ହେଇଥିଲା, ହେଲା। ଆଉ କହୁନି। ଆଉ ଏଇ ଯେଉଁ ଦେଖ ଖାନ ଅବଦୁଲ ଗଫର ଖାଁ, ହେଲା, ତାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହାଯାଇଥାଏ, ବୁଝି ହେଉଛି। ରେଡ୍ ସାର୍ଟ ମୁଭମେଣ୍ଟ ସିଏ ହେଉଛି ବି ମଧ୍ୟ ପେଶୱାର ଠାରେ ଯେଉଁ ତୁମର ଇଏ ହେଉଛି ଷ୍ଟାର୍ଟ କରିଥିଲେ, ହେଲା। ତ ଏଇସବୁ ଜିନିଷ ହେଉଛି ତୁମେ ମାଇଣ୍ଡରେ ହାଲକା ରହିଥିବା ଦରକାର ଯେ ଆଉ ଆହୁରି ଦେଖ, ଏଇ ଯେଉଁ ତୁମର ଇଏ ହେଉଛି ପାକ୍ଟୁନ୍ ଗୋଟେ ହେଉଛି ନ୍ୟୁଜ୍ ପେପର କରିଥିଲେ, ବାରମ୍ବାର ଏକ୍ଜାମ୍ରେ ବି ଆସେ କ'ଣ ପାକ୍ଟୁନ୍, ହେଲା। ଆହୁରି ବି ତିନି ଚାରିଟା କରିଥିଲେ। ତ ସେସବୁ ଯେତେବେଳେ ପର୍ସନାଲିଟି ଗୁଡ଼ା ମୁଁ ପଢ଼େଇବି, ଛୋଟ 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 ଭିଡ଼ିଓ କରିଦେବି, ହେଲା, 5 ମିନିଟ୍, 2 ମିନିଟ୍, 3 ମିନିଟ୍ର ପର୍ସନାଲିଟି ଯେଗୁଡ଼ା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସୁଛି, ତ ସେସବୁ ତୁମେ ପରେ ମଧ୍ୟ ଆରାମରେ ଦେଖିପାରିବ, ହେଲା। ତ ଏଇଠି କହିଲେ ତାଙ୍କ ବିଷୟରେ ଆମେ ଟପିକ୍ଟା ଚେଞ୍ଜ ହେଇଯିବ ଡାଇଭର୍ସିଫାଇ, କ୍ଲିଅର। ତାପରେ ଆଉ ଯଦି ତୁମେ ଦେଖିବ, ଆଉ ଗୋଟେ ହେଉଛି ଦେଖ, ରେଡ୍ ସାର୍ଟ ମୁଭମେଣ୍ଟ କଥା କହିଲି, ହେଲା। ରେଡ୍ ସାର୍ଟ ମୁଭମେଣ୍ଟ କେଉଁଠି ହେଇଥିଲା? ପେଶୱାରରେ ହେଇଥିଲା, ହେଲା, ପ୍ରୋଟେଷ୍ଟଟା ହେଇଥିଲା ତୁମ ଯେଉଁ ତାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବି କୁହାଯାଏ, ହେଲା। ତ ଆଉ ଗୋଟେ ଇଭେଣ୍ଟ ହେଇଥିଲା ତୁମର ଗଡ଼ୱାଲିରେ, ଗଡ଼ୱାଲି ରେଜିମେଣ୍ଟ ଯେଟା କହୁଛ, ଗଡ଼ୱାଲି ରେଜିମେଣ୍ଟ, ସେଠି ବି ମଧ୍ୟ ସୈନିକମାନେ କ'ଣ କଲେ ଯେ ଆମେ ଫାୟାର କରିବାନି, କ୍ଲିଅର। ତ ଏଇସବୁ ଜିନିଷ ବି ମଧ୍ୟ ହେଇଥିଲା। ଆଉ ଗୋଟେ ଏଇ ଯେଉଁ ଗଡ଼ୱାଲି କଥା କହିଲେ, ଆଚ୍ଛା ହଁ। ତ ନେକ୍ସଟ ଦେଖ, ତୁମର ହେଉଛି ଆସିଲା ହେଉଛି ରାଣୀ ଗଡେଇଲୁ, ହେଲା। ରାଣୀ ଗଡେଇଲୁ ଯିଏ ଥିଲେ, ତାଙ୍କୁ ରାଣୀ ଉପାଧି କିଏ ଦେଇଥିଲେ? ଫାର୍ଷ୍ଟ କଥା ହେଉଛି ତାଙ୍କୁ ଜବାହରଲାଲ ନେହେରୁ ଦେଇଥିଲେ ରାଣୀ ଉପାଧି। ଯେତେବେଳେ ଟ୍ରାଇବାଲ ମୁଭମେଣ୍ଟ କଥା ଗୋଟେ କହିବି ମୁଁ, ସେତେବେଳେ ତାଙ୍କ ବିଷୟ ଆହୁରି ତୁମେ ମାନେ ଜାଣିପାରିବ, ହେଲା। ଇଏ ହେଉଛି ମଣିପୁର ଥିଲେ ନା, ଇଏ ହେଉଛି ନାଗା ଟ୍ରାଇବ୍ର ପ୍ରାୟ। ଇଏ ହେଉଛି ତୁମର କନେକ୍ଟେଡ଼ କରିଦେଇଥିଲେ କ'ଣ ଏଇ ଯେ ଟ୍ରାଇବାଲ ମୁଭମେଣ୍ଟକୁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ସାଙ୍ଗରେ। ଦେଖ, ଟ୍ରାଇବାଲ ମାନେ ସବୁବେଳେ ଅଲଗା ରହିତେ ଚାହାନ୍ତି, ସେମାନେ ସବୁବେଳେ ଜାଣିଥିବ ଏମିତି ଆମର ଯେଉଁ ନର୍ମାଲ ଲାଇଫଠୁ ଅଲଗା ରହିତେ ଚାହାନ୍ତି। ସେଇପାଇଁ ତ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଏତେ ସ୍କିମ୍ କରୁଛି କି ପାଇଁ ନା ସେମାନେ ହେଉଛି ମେନ୍ ଷ୍ଟ୍ରିମ୍ରେ ଆସିକିନା କେମିତି ଯୋଡ଼ି ହେଇଯିବେ, କ୍ଲିଅର। ତ ସେଇ ଜିନିଷଟା ଏଠି ବି ଏକ୍ଜାକ୍ଟ ସେଇଠି ହେଉଛି। ତ ସିଏ କିନ୍ତୁ ଦେଖ, ରାଣୀ ଗଡେଇଲୁ ଯେଉଁ କହୁଛ, ହେଲା, ତ ସିଏ ହେଉଛି କନେକ୍ଟେଡ଼ କରିଦେଇଥିଲେ ଟ୍ରାଇବାଲ ମୁଭମେଣ୍ଟକୁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ସାଙ୍ଗରେ, ହେଲା। ତାପରେ ଯେ ଜେଲ୍ ଯାଇଥିଲେ ଯେତେବେଳେ କ୍ୱିଟ୍ ଇଣ୍ଡିଆନ୍ ପରେ ପରେ, ତ ଜବାହରଲାଲ ନେହେରୁ ତାଙ୍କୁ ରାଣୀ ଉପାଧି ଯାହା ବି ହଉ ଦେଇଥିଲେ, ହେଲା। ଏସବୁ ଜିନିଷ ପରେ ଆମେ କହିବା ନେକ୍ସଟ, ହେଲା। ଏବେ ଖାଲି ତୁମେ ବୁଝିନିଅ ଯେ ଏଇ ଜିନିଷଟା, ଓକେ। ତ ଆଉ ଗୋଟେ କଥା ଦେଖ, ମହାତ୍ମା ଗାନ୍ଧୀ ଯେତେବେଳେ ସେ ଯେ ତୁମର ଯଦି ଦେଖିବ ସିଭିଲ୍ ଡିସୋବିଡ଼ିଏନ୍ସ କଥା, ତ ସିଏ କ'ଣ କ'ଣ ଡିମାଣ୍ଡ କରିଥିଲେ ମୋତେ କହୁନା। ତୁମେ ଯଦି ଦେଖିବ, ସେ ତାଙ୍କର ଡିମାଣ୍ଡଟା କ'ଣ ଥିଲା? ଦେଖ, ଫାର୍ଷ୍ଟ ଯଦି ୱାନ୍ରେ ଦେଖିବା ଆମେ କ'ଣ କ'ଣ ଥିଲା ନା, ହଁ, ୱାନ୍ରେ ଯଦି ଦେଖିବ, ସେ କହିଥିଲେ ଯେ ଏଇ ଯେ ପ୍ରୋଗ୍ରାମ ଯେ ଆମେ ଯେ ଚଲାଉଛେ, ଏଇଠି ଭିତରେ କ'ଣ କ'ଣ ଜିନିଷ ଇନକ୍ଲୁଡ଼ ହେବା ଦରକାର। ଫାର୍ଷ୍ଟ କଥା ଦେଖ, ଯଦି ଦେଖିବ ଆମେ ଏଇ ଯେଉଁ ସଲ୍ଟ ଲ ଯାହା ବି ହେବ, ଏଇଗୁଡ଼ାକ ସବୁ ଆମେ ଭାଇଲେଟେଡ଼ କରିବା, କ୍ଲିଅର, ଭାଇଲେଟେଡ଼ କରିବା। ତ ଦୁଇ ନମ୍ବର ଯଦି ଆମେ କଥା ଦେଖିବା, ଆଉ କ'ଣ କ'ଣ କରିଥିଲେ? ସେ କହିଲେ ଯାହା ବି ହର ବୟକଟ୍ କରି ଚାଲ। ବୟକଟ୍ ମାନେ ବର୍ଜନ, ବୟକଟ୍ କର କ'ଣ କ'ଣ ବ୍ରିଟିଶ ତୁମର ହେଉଛି goods and service, okay. British good and ସର୍ଭିସକୁ ତୁମେ ବୟକଟ୍ କର ବିଦେଶୀ। ସେଇପାଇଁ ତ ସେ କହୁଥିଲେ ନା ଚରଖା ଆଉ ସିମ୍ବଲ। ଆଉ ଗୋଟେ ଦେଖ, ନ୍ୟାସନାଲ୍ ଫ୍ଲାଗ୍ଟା ହେଉଛି ତୁମର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ହେଲା, ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ, ସେଇଟା ବି ଗୋଟେ ସିମ୍ବଲ ରହିଥିଲା, ହେଲା, ମୁଭମେଣ୍ଟରେ। ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ବି ତୁମେ ମାଇଣ୍ଡରେ ରଖିପାରିବ। ଆଉ MCQ ଥ୍ରୋରେ ବି ତାକୁ ମୁଁ କ୍ଲିୟର କରେଇଦେବି, ହେଲା। ଆହୁରି ଯେଗୁଡ଼ା ବାକି ବି ରହିଥିବ, ହେଲା, କେମିତିକା ଯେମିତିକା ତୁମର ଯେ ପ୍ରଭାତ ଫେରି ମର୍ଣ୍ଣିଂ ତୁମର ଯେଗୁଡ଼ା ଥିଲା, ହେଲା, ମଙ୍କି ଆର୍ମି ଗୋଟେ ଥିଲା, କେଟ୍ ଆର୍ମି, ମଙ୍କି ଆର୍ମି, ମଞ୍ଜୁରୀ ସେନା, ହେଲା।
ତୁମର ହେଉଛି ବାନର ସେନା ଯେଟା କୁହାଯାଏ, ପ୍ରଭାତ ଫେରି ଯେଟା ମର୍ଣ୍ଣିଂ ପ୍ରୋସେସନ୍ ଯେଉଁ ଥିଲା ତୁମର, ହେଲା। ଏଇସବୁ ଥିଲା ତୁମର ପ୍ରାୟ ଏଇ ଯେଉଁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ, ହେଲା। ତ ଏଇସବୁ ଜିନିଷ ବି ମାଇଣ୍ଡରେ ତୁମର ରହିବା ଦରକାର, କାରଣ ଏଇଠୁ ବି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, ହେଲା। ଆଉ ଯେମିତି କହିଲି, ଜାତୀୟ ପତାକାଟା ତୁମର ନ୍ୟାସନାଲ୍ ଫ୍ଲାଗ୍ଟା ହେଉଛି ତୁମର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଇଥିଲା? ଏଇଠି ହେଉଛି ତୁମର ସିମ୍ବଲ୍ ଅଫ୍, ମାନେ ୱାନ୍ ଟାଇପ୍ ଅଫ୍ କ'ଣ, first time become symbol of movement ହେଇଥିଲା ଯେଟା କୁହାଯାଏ, ହେଲା। ତ symbol of movement national flag. ତ ମନେ ରଖୁଥିବ, ରାକ୍ଷୀଟା ହେଉଛି କେଉଁଠି ଥିଲା, ତ ଏଇଟା ହେଉଛି କେଉଁଠି ଥିଲା, ଏସବୁ ଜିନିଷ ମନେ ରଖିବ। ଆଉ କ'ଣ କ'ଣ କହିଲି ନା, 3 ନମ୍ବର ପଏଣ୍ଟ ଯଦି ମୁଁ କହିଲି ଦେଖିବ ଯଦି, ଆଉ ମହାତ୍ମା ଗାନ୍ଧୀ କ'ଣ ଡିମାଣ୍ଡ କରିଥିଲେ ଯେ ନନ୍ ଆମେ ଯେ ଟ୍ୟାକ୍ସ ଗୁଡ଼ାକ ପେମେଣ୍ଟ କରିବା, ନନ୍ ପେମେଣ୍ଟ ଅଫ୍ ଟ୍ୟାକ୍ସ, ଠିକ୍ ନା ନାହିଁ? ନନ୍ ପେମେଣ୍ଟ ଅଫ୍ ଟ୍ୟାକ୍ସ। କାରଣ ଦେଖ, ଗପ ଭଳିଆ ପଢ଼େଇ ଦେଉଛି, କିନ୍ତୁ ହେଉଛି ତାର ଭିତରେ ବହୁତ ଜିନିଷ ଅଛି, ଠିକ୍ ନା ନାହିଁ? ତ ମାଇଣ୍ଡରେ ଟିକେ ରହିବା ଦରକାର ଏସବୁ ଜିନିଷ, ହେଲା। ଆଉ କିମ୍ବା ଯାହା ବି ହଉ, ସେ ମନା କରିଦେଇଥିଲେ ଯେଉଁ ସବୁ କ୍ୟାମ୍ପେନ୍ ଫ୍ୟାମ୍ପେନ୍ ଏଇରେ ବି ଯାହା ବି ହଉ, ହେଲା। ତ ଏଇସବୁ ଜିନିଷ ଥିଲା ତାଙ୍କ ବିଷୟରେ, ହେଲା। ତାପରେ ଯଦି ଆମେ ନେକ୍ସଟ କଥା ଦେଖିବା, ପରେ ପରେ ଯଦି ତୁମେ ଦେଖିବ, ଏଠି ବି ଲେଖିଛି ଦେଖ। ହଁ, ତାପରେ ଦେଖ ତୁମର ରାଣୀ ଗୋଟେ ଏଠି ଅଛି। ହଁ, ଏଇଠି ଦେଖ, ତ ଆହୁରି ବି ସେଇ ସମୟରେ କିଛି କିଛି ମୁଭମେଣ୍ଟ ହେଇଥିଲା। ଯେମିତିକା ଦେଖ, ନୋ ଟ୍ୟାକ୍ସ ମୁଭମେଣ୍ଟଟା ହେଇଥିଲା ତୁମର କେଉଁଠି ନା ଶରଣ ଯେଟା ହେଇଥିଲା ତୁମର ହେଉଛି ଶରଣରେ, ଯେଟା ବିହାରରେ ଅବସ୍ଥିତ, ହେଲା। ତ ପଚାରିବି ଦିଏ କେତେବେଳେ। ଆଉ ମହାତ୍ମା ଗାନ୍ଧୀ ସେଇ ସମୟରେ କ'ଣ କରିଥିଲେ ନା ଅଲ୍ ଇଣ୍ଡିଆ ଅନଟଚେବିଲିଟି ଲିଗ୍ କରିଥିଲେ। AIUL, All India Untouchability League କଥା କହିଥିଲେ। ସେ ଘନଶ୍ୟାମ ଦାସ ତୁମର ବିର୍ଲା ଥିଲେ, ତାକୁ ପ୍ରେସିଡେଣ୍ଟ ଭାବରେ ଥିଲେ। ଏଇଟା ମନେ ରଖିବ ଯେ ଏଇ ଅର୍ଗାନାଇଜେସନଟା କିଏ କରିଥିଲେ, ସୁଭାଷ ଚନ୍ଦ୍ର ବୋଷ, ବି ଆର୍ ଆମ୍ବେଦକର କିମ୍ବା ମହାତ୍ମା ଗାନ୍ଧୀ। ତ ଅପସନ୍ରେ ତୁମେ ଟିକ୍ କରିପାରିବ, ବୁଝିହେଲା? ଆଉ ହେଉଛି ସେ ଗୋଟେ ତୁମର ପତ୍ରିକା ଯେଉଁ ଷ୍ଟାର୍ଟେଡ଼ କରିଥିଲେ କ'ଣ, ହରିଜନ, ୟଙ୍ଗ ଇଣ୍ଡିଆ ପୂର୍ବରୁ କହିଲି, ହେଲା। ଆଉ ହେଉଛି ତୁମର କ'ଣ କ'ଣ, Young India, New India, New Spirit in India, ଏସବୁ ମାଗାଜିନ୍ କଥା ତୁମେ ମାଇଣ୍ଡରେ ରଖୁଥିବ, ହେଲା। ତ ଲେକ୍ଚର ଯଦି ରିଭାଇଜ୍ କରୁଥିବ, ହେଲା, ଥରେ ଦେଖ, ଦୁଇଥର ଦେଖ, ତାପରେ ହେଉଛି ନିଜେ ଥରେ ୱାନ୍ସ ପଢ଼, ଯାହା ବି ବୁକ୍ ରଖିଥିବ, ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ହେଉଛି କ୍ଲିୟର, ତେବେ ଯାଇ ବସିଯିବ, ହେଲା। ନେକ୍ସଟ ଦେଖ, ତାପରେ ହେଉଛି ତୁମର ଯେଉଁ କଥା କହିଲେ, ଆଉ ଗୋଟେ କଥା, ହଁ, କ୍ୟାପିଟାଲିଷ୍ଟ ସୋସାଇଟି। ଆଚ୍ଛା, ତ ଦେଖ, ସେତେବେଳେ ଗୋଟେ ମୁଭମେଣ୍ଟ ଯେତେବେଳେ ବି କରିବ ନା, ତ ମୁଭମେଣ୍ଟ କେବେ ଆପେ ଆପେ ହେଇଯାଏ କି ନାହିଁ? ତା ପାଇଁ ବି କିଛି ପଇସା ପତ୍ର ଦରକାର, ଠିକ୍ ନା ନାହିଁ? ତ ସେଇ ସମୟରେ ଯଦି ଦେଖିବ, କ୍ୟାପିଟାଲିଷ୍ଟ ଯେ ସେକ୍ସନର ଲୋକମାନେ, କ୍ୟାପିଟାଲିଷ୍ଟ ଗୋଟେ ପାୱାରଫୁଲ୍ ସୋସାଇଟିଟା ଥିଲା ସେଇ ସମୟରେ ବି ଦେଖିବ, ହେଲା। ତ ସେତେବେଳେ ଦେଖ, ଜିଡି ବିର୍ଲା ଯେଉଁ ଥିଲେ, ସେ ଡୋନେଟ୍ କରିଥିଲେ କେତେ? ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ହେଉଛି ଡୋନେଟ୍ କରିଥିଲେ, ହେଲା। ତ ଏସବୁ ବି ଜିନିଷ ଟିକେ ମାଇଣ୍ଡରେ ରଖିବ, ହେଲା। ତ ଯେହେତୁ ତୁମର ହେଉଛି ଇଏ ହେଉଛି ମୁଭମେଣ୍ଟରେ ଏମାନଙ୍କର ସପୋର୍ଟରେ ଥିଲା ବୋଲି ତ ମୁଭମେଣ୍ଟଟା ହେଉଛି କ'ଣ ହେଲା, ଏତେ ତେଜି ପାରିଥିଲା, ଠିକ୍ ନା ନାହିଁ? ତ ଯାହା ବି ହଉ, ଏଇସବୁ ଜିନିଷ। ନେକ୍ସଟ ଯଦି ଦେଖିବ, ଆଉ ଯଦି ଆମର କନସିକ୍ୱେନ୍ସ କ'ଣ ହେଇଥିଲା ଯଦି ଦେଖିବା, ତ ଦେଖିବ ଯଦି ପ୍ରାୟ ଯେ ଆମଦାନୀ ତୁମର ଥିଲା, ଯେ ରପ୍ତ ଆମଦାନୀ କଥା ଯେଉଁ କହୁଛ, ସେ ବହୁତ ମାତ୍ରାରେ କମିଥିଲା, 1/3 ମାତ୍ରାରେ କମିଯାଇଥିଲା ପ୍ରାୟ। ଦେଖିବ ଯେ ସିଗାରେଟ୍ କଥା ଦେଖ, ସିଗାରେଟ୍ ଇମ୍ପୋର୍ଟ ରିଡ୍ୟୁସ୍ ହେଇଥିଲା 1/6 ଯାଏ ଏରାଉଣ୍ଡ, 14ଟା ମିଲ୍ କ୍ଲୋଜ୍ ହେଇଥିଲା, ବୁଝିପାରୁଛ ତ? ଏଇଭଳିଆ ଲୋକମାନେ ଏତେ ମାତ୍ରା ଭୋଜନ କରିଥିଲେ। ଆହୁରି ପ୍ରାୟ ଯେଉଁ ତୁମର ମଦ ଦୋକାନ ପାଖରେ ଯେଉଁ ସବୁ ମଦ ଦୋକାନ ଯେଉଁ ରହିଲା, ତ ସେଠି ବି ସବୁ ଓମେନ୍ ମାନେ କ'ଣ ପ୍ରୋଟେଷ୍ଟ ବି କରିଥିଲେ। ଏସବୁ ବିଭିନ୍ନ ପ୍ରକାର ଜିନିଷ ରହିଥିଲା। ତାପରେ ନେକ୍ସଟ ଯଦି ଦେଖିବା, ଆମର ଫାଷ୍ଟ ରାଉଣ୍ଡ ଟେବୁଲ୍ ଯେଉଁ କନଫରେନ୍ସ ଡକା ହେଇଥିଲା, କାରଣ ସେ ଏଇ ବିଷୟରେ ଏତେ ତେଜି ହେଇଥିଲା ଯେ ତୁମର ୱାନ୍ ଟାଇପ୍ କ'ଣ କୁହାଯିବ, ସେ ସମୟରେ ତାକୁ ଗୋଟେ ଯେମିତି ହଉ ଓ କମେଇବା ଥିଲା, ସପ୍ରେସ୍ କରିବା ଦରକାର ଥିଲା ନା ବ୍ରିଟିଶରମାନଙ୍କୁ। ତ ଯାହା ବି ହଉ, ଏଇସବୁ ଜିନିଷ ପାଇଁ ରାଉଣ୍ଡ ଟେବୁଲ୍ ବୈଠକ ଆସିଥିଲା, ହେଲା। ସେସବୁ କଥା ମୁଁ ପରେ ମଧ୍ୟ କହିବି, ତୁମେ ଏତିକି ଆଗ ଟିକେ ରିଭାଇଜ୍ କରିସାର, ହେଲା। ରାଉଣ୍ଡ ଟେବୁଲ୍ ବୈଠକ 1 କେମିତି ଥିଲା, 2 ଥିଲା, ଗାନ୍ଧୀ ଇରୱିନ୍ ଚୁକ୍ତି କେଉଁ ଭଳିଆ ଥିଲା, କମ୍ୟୁନାଲ ଏକର୍ଡ, ପୁନା ପ୍ୟାକ୍ଟ କ'ଣଟା ଥିଲା, ହେଲା। ତ ଏସବୁ ଜିନିଷ ତୁମ ତାପରେ ମାଇଣ୍ଡରେ ରହିଯିବ। ତାପରେ ସେଇଠୁ ଲିଙ୍କେଜ୍ କରିପାର ତୁମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଯେଉଁ ଆକ୍ଟ ଚାରିଟାରେ କହିଥିଲି 1935 କଥା, ତ ସେଠି ତାପରେ ତୁମେ ହେଉଛି ଲିଙ୍କେଜ୍ କରିପାରିବ, ସେଠି କ'ଣଟା ଡିମାଣ୍ଡ ଥିଲା। କ୍ଲିୟର ହେଲା ତ? ତ ସେଠି ଲିଙ୍କେଜ୍ କଲା ପରେ ତୁମେ ତାପରେ ଜାଣିପାରିବ ଯେମିତି କଂଗ୍ରେସରେ ତୁମର ଲକ୍ଷ୍ନୌ ସେସନ୍ ଫକ୍ନୌ ସେସନ୍ କେମିତି ହେଇଥିଲା, ତାପରେ ସେଇଠୁ କେମିତି ସୋସିଆଲିଜିମ୍ ଏରାଇଜ୍ ହେଇଥିଲା। ତ ଏତେ ଦରକାର ନାହିଁ, ଯେଗୁଡ଼ା ଦରକାର ହେଉଛି ମୁଁ ଖାଲି କହିଦେଲି, ଯେଗୁଡ଼ା ଏକ୍ଜାମ୍ ପାଇଁ ତୁମର ସିଲାବସ୍ ସ୍ପେସିଫିକ୍, ଯେମିତି ଷ୍ଟ୍ରାଟେଜି ଭିଡ଼ିଓରେ ମୁଁ କହିଥିଲି, ତ ସେତିକି ମାତ୍ରାରେ ମୁଁ କହୁଛି। ବେଶୀ ବି ଏଠି ଅଧିକା କହିଲେ ବି କ'ଣ ଲେନ୍ଦି ହେଇଯିବ, ଠିକ୍ ନା ନାହିଁ? ତ ଆଶା କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କ'ଣ ମୋତେ ମଧ୍ୟ ଆଗକୁ ଏମିତି ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଯାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର and thanks for watching, take care, bye.